ଅନୁଗୁଳର ବିଭିନ୍ନ ପୂଜା ମଣ୍ଡପରେ ଉତ୍ସାହିତ ଶ୍ରଦ୍ଧାଳୁଙ୍କର ଭିଡ଼ ବେଶ୍ ଜମୁଛି। ସାରା ସହର ଆଲୋକମାଳାରେ ସଜେଇ ହୋଇପଡ଼ିଛି। ବିଭିନ୍ନ ସ୍ଥାନରେ ମୀନା ବଜାରଠାରୁ ଆରମ୍ଭ କରି ରାମଦୋଳି ତଥା ମନୋରଞ୍ଜନ ପାଇଁ ବିଭିନ୍ନ ଆୟୋଜନମାନ କରାଯାଇଛି। ମୀନା ବଜାରରେ ଲୋକଙ୍କ ବେଶ୍ ଭିଡ଼ ଦେଖିବାକୁ ମିଳିଛି। ରାମଦୋଳି, ବ୍ରେକ୍ଡ୍ୟାନ୍ସ ଦୋଳିଠୁ ଆରମ୍ଭ କରି ଛୋଟ ଛୋଟ ପିଲାଙ୍କ ପାଇଁ ଦୋଳି ପଡ଼ିଛି। ପାଗ ଅନୁକୂଳ ଥିବାରୁ ଲୋକଙ୍କ ବେଶ୍ ଭିଡ଼ ପରିଲକ୍ଷିତ ହେଉଛି। ମୀନା ବଜାରରେ କିଭଳି କିଭଳି ଘରକରଣା ସାମଗ୍ରୀ ସାଙ୍ଗକୁ ଚଟପଟି ଖାଇବାର ମଜା ଉଠାଉଛନ୍ତି ଲୋକେ। ଅନୁଗୁଳ ଦଶହରା ପଡ଼ିଆରେ ପଡ଼ିଥିବା ମୀନା ବଜାର ଅଛନ୍ତି ଆମ ସିନିୟର ରିପୋର୍ଟର ମାନସ ରଞ୍ଜନ ମିଶ୍ର।
ଆଜି ପୀଠଗୁଡ଼ିକରେ ମାଆଙ୍କର ବିଜୟା ଦଶମୀ ପର୍ବ ମହାସମାରୋହରେ ପାଳନ ହେଉଥିବା ବେଳେ ମଣ୍ଡପରେ ଚାଲିଛି ମାଆଙ୍କର ମହାନବମୀ ପୂଜା। ଷୋଡ଼ଶ ଉପଚାରରେ ଚାଲିଛି ମାଆଙ୍କର ପୂଜାର୍ଚ୍ଚନା। ମାଆଙ୍କର ଆଗମନକୁ ନେଇ ପୁରପଲ୍ଲୀ ସବୁଠି ଚଳଚଞ୍ଚଳ ହୋଇଉଠିଛି। ଏକ ଭକ୍ତି ଭାବଭକ୍ତିମୟ ପରିବେଶ ସୃଷ୍ଟି ହେଉଛି। ବିଶେଷ କରି ପୂଜା ମଣ୍ଡପ ପାଖରେ ପଡ଼ିଛି ମୀନା ବଜାର। ମୀନା ବଜାରରେ ବେଶ ଭିଡ଼ ଜମାଇଛନ୍ତି, ଖଚାଖଚ ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି। ନିଜ ନିଜର ମନପସନ୍ଦର ସାମଗ୍ରୀ କିଣି ନେଉଛନ୍ତି ଲୋକ। ସିଧାସଳଖ ଆପଣ ଦେଖେଇବୁ ସିଧାସଳଖ ଚିତ୍ର କିଭଳି ଭାବେ ରହିଛି। ଦୁର୍ଗାଶଙ୍କର ପୂଜା ମଣ୍ଡପ ନିକଟରେ ଯେଉଁ ଦଶହରା ପଡ଼ିଆ ରହିଛି, ସେଠି ମୀନା ବଜାର ପଡ଼ିଛି ଏବଂ ମୀନା ବଜାରରେ ବେଶ ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି। ଦେଖୁଥିବେ, କେଉଁଠି ବ୍ରେକ୍ ଡ୍ୟାନ୍ସ ଦୋଳି ପଡ଼ିଛି ତ କେଉଁଠି ଚଟପଟି ଖାଦ୍ୟ ମଧ୍ୟ ପଡ଼ିଛି। ଲୋକେ ଏହାକୁ କେଉଁଠି ନା କେଉଁଠି ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ବର୍ଷକୁ ଗୋଟିଏ ଥରେ ପୂଜା ଆସୁଛି, ପୂଜାରେ ନିଜର ନିଜର ମନପସନ୍ଦର ସାମଗ୍ରୀ ମଧ୍ୟ କିଣି ନେଉଛନ୍ତି। ଏବଂ ଆପଣ ଦେଖୁଥିବେ ସିଧାସଳଖ ଚିତ୍ର, କେଉଁଠି ନା କେଉଁଠି ଦୋଳି ପଡ଼ିଛି। ବିଭିନ୍ନ ପ୍ରକାର ବ୍ରେକ୍ ଡ୍ୟାନ୍ସ ଦୋଳି କଥା କୁହନ୍ତୁ, ରାମଦୋଳି କଥା କୁହନ୍ତୁ ଏବଂ ବିଭିନ୍ନ ପ୍ରକାର ଚଟପଟି ଖାଦ୍ୟ ମଧ୍ୟ ଲୋକ ଆସୁଛନ୍ତି, ଚଟପଟି ଖାଦ୍ୟ ଖାଇବାର ମଧ୍ୟ ମଜା ଉଠାଉଛନ୍ତି। ଏବଂ ବିଶେଷ କରି ବିଭିନ୍ନ ପ୍ରକାର କଥା କହିବେ, ମଥୁରା କେକ୍, କାଶ୍ମୀର ଲଙ୍କା ଚପ୍, ଏସବୁ ତମାମ ସାମଗ୍ରୀ ମଧ୍ୟ ପଡ଼ିଛି। ଲୋକେ ନିଜ ନିଜର ମନପସନ୍ଦର ସାମଗ୍ରୀ ଏହି ମୀନା ବଜାରରୁ କିଣି ନେଉଛନ୍ତି। ଏବଂ ବିଶେଷ କରି ବେଶ ମଧ୍ୟ ପୂଜା ମଣ୍ଡପରେ ଯେତିକି ଭିଡ଼ ପରିଲକ୍ଷିତ ହେଉଛି, ତାଠୁ ଅଧିକ ବେଶ ଭିଡ଼ ପରିଲକ୍ଷିତ ହେଉଛି ଏହି ମୀନା ବଜାରରେ। ଯଦି ଆପଣ ଦେଖୁଥିବେ ସିଧାସଳଖ, କେଉଁଠି ନା କେଉଁଠି ଯୁବପିଢ଼ି ମଧ୍ୟ ଅଛନ୍ତି, ପଚାରି ବୁଝିବା। ଆଜ୍ଞା, ମୀନା ବଜାର ଆସୁଛନ୍ତି, ବୁଲି ଦେଖୁଛନ୍ତି, କେମିତି ଏନ୍ଜୟ କରୁଛନ୍ତି?
ଭଲ ଲାଗୁଛି, ଭଲ ଏନ୍ଜୟ କରୁଛୁ। ଲୋକର ଆଜି ଗହଳି ବଢ଼ିଛି, ମାଆଙ୍କ ଦଶମୀରେ ଲୋକମାନଙ୍କର ଗହଳି ବଢ଼ିଛି ଆଜି, ତ ଆସୁଛୁ, ଭଲ ଲାଗୁଛି ଆଉ।
କ'ଣ କ'ଣ ସବୁ ସାମଗ୍ରୀ ପଡ଼ିଛି, କ'ଣ କ'ଣ ଦେଖୁଛନ୍ତି?
ନା, ଲେଡ଼ିଜ୍ ଆଇଟମ୍ ସବୁ କିଛି ପଡ଼ିଛି। ଖାଇବାରେ ଏନ୍ଜୟ ହେଉଛି। ବେଶୀ ଫେମସ୍ ହେଉଛି ଆମର ଲଙ୍କା ଚପ୍ ଆଉ ମଥୁରା କେକ୍, ଏମିତି ସବୁ କିଛି ଭଲ ଲାଗୁଛି।
ଦୋଳିର ମଜା କେମିତି ରହିଛି? ବର୍ଷକୁ ଗୋଟିଏ ଥର ଆସୁଛି।
ତ ଦୋଳି ତ ଖେଳିବାକୁ ପଡ଼ିବ ନିଶ୍ଚୟ, ବର୍ଷକୁ ଥରେ ଆସୁ, ଦୋଳି ଖେଳିବାକୁ ପଡ଼ିବ, ମଜା ଲାଗେ ଦୋଳି ଖେଳିଲେ।
କେମିତି ଏନ୍ଜୟ କରୁଛନ୍ତି? କାହା କାହା ସହିତ ଆସୁଛନ୍ତି ଆପଣ?
ମୁଁ ଆସିଛି, ମୋର ଦୁଇ ଜଣ ସାଙ୍ଗ ଆସିଛନ୍ତି, ତାଙ୍କ ସହିତ ଏନ୍ଜୟ କରୁଛୁ ଏବେ।
କିଏ ସାଙ୍ଗସାଥି, ସହପାଠୀ, ପରିବାର ଲୋକଙ୍କ ସହିତ, ଆତ୍ମୀୟ ସ୍ୱଜନଙ୍କ ସହିତ ଆସିକି ବିଭିନ୍ନ ପ୍ରକାର ମଜା ଉଠାଉଛନ୍ତି। ଏବଂ ଆପଣ ଦେଖୁଥିବେ କିଭଳି ଭାବେ ପୂଜା ମଣ୍ଡପ ପକ୍ଷରୁ ମଧ୍ୟ ମୀନା ବଜାରରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଆପଣ ଦେଖୁଥିବେ ସିଧାସଳଖ ଚିତ୍ର, ଆଉ ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ, ମୀନା ବଜାର ପଡ଼ିଛି ଦଶହରା ପଡ଼ିଆରେ, ଅନୁଭବ କେମିତି ରହୁଛି, କେତେ ଉତ୍ସାହିତ ଅଛନ୍ତି?
ଦଶହରା ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଦଶହରା ପଡ଼ିଆ ବଜାର ଛକ ଅନୁଗୁଳ ପାଇଁ ସବୁଠୁ ସୁପରହିଟ୍ ବଜାର। ଏଠି ସବୁ ମୀନା ବଜାର ସହ ସବୁ ପ୍ରକାର ଦୋଳିର ସୁବିଧା ଥିବାରୁ ଆମେ ପିଲା ଛୁଆ ଘର ପରିବାରକୁ ନେଇକି ଏଠିକା ବହୁତ ଆସିକି ଉତ୍ସାହିତ ହେଉଛୁ।
ପକ୍ଷେ ଚଟପଟି ଖାଇବା ସହିତ ଦୋଳିର ମଜା ବେଶ ନିଆରା। ପୂଜା ମଣ୍ଡପରେ ମାଙ୍କ ନିକଟରେ ଯେତିକି ଭିଡ଼ ପରିଲକ୍ଷିତ ହେଉଛି, ତାଠୁ ବେଶ ଅଧିକ ଭିଡ଼ ଏଇ ମୀନା ବଜାରରେ ମଧ୍ୟ ପରିଲକ୍ଷିତ ହେଉଛି। ଦେଖେଇବୁ, କ୍ୟାମେରା ପର୍ସନକୁ ଅନୁରୋଧ କରିବୁ ଚିତ୍ର ଦେଖେଇବେ କିଭଳି ଭାବେ ଗହଳି ପରିଲକ୍ଷିତ ହେଉଛି। ଶାନ୍ତି ଶୃଙ୍ଖଳା ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି ପୂଜା ମଣ୍ଡପ, ପୂଜା ପ୍ରତିଷ୍ଠାନ ଗୁଡ଼ିକରେ। ଆଜ୍ଞା, ପୂଜା ମଣ୍ଡପ ଆସିଲେ, ମୀନା ବଜାର ବୁଲିଲେ, ଅନୁଭବ କେତେ ସାଉଁଟିଲେ, ଉତ୍ସାହ କେମିତି ରହିଛି?
ଅନୁଗୁଳରେ ତ ଏଇଟା ବହୁତ ପୁରୁଣା ପରମ୍ପରା, ବହୁତ ଲୋକ ଗହଳି ପ୍ରବଳ।
ମୀନା ବଜାରରେ କ'ଣ କ'ଣ ବୁଲିକି ଦେଖିଲେ?
ଦୋଳି ପଡ଼ିଛି, ଖାଇବା ଷ୍ଟଲ୍ ପଡ଼ିଛି, ସବୁ ଭଲ ଭଲ ଜିନିଷ ପଡ଼ିଛି।
ପକ୍ଷେ ଆଜ୍ଞା, ମୀନା ବଜାର ବୁଲୁଛନ୍ତି, କେମିତି ଏନ୍ଜୟ କରୁଛନ୍ତି?
ବହୁତ ଖୁସି ଲାଗୁଛି ଆସିକି, ଆମେ ବହୁତ ଖୁସି ଅଛୁ, ଏନ୍ଜୟ କରୁଛୁ, ସବୁ ପାର୍ଟ ଦେଖିପାରୁଛୁ, ଦୋଳି ଲାଗିଛି, ଖାଇବା ଜିନିଷ ଭେରାଇଟିଜ୍ ମିଳୁଛି, ଦେଖିକି ବହୁତ ଖୁସି ଲାଗୁଛି।
କ'ଣ କ'ଣ ସବୁ ଆପଣ ଖାଇଲେ, କ'ଣ କ'ଣ ସବୁ ଜିନିଷ ଘରକୁ?
ଯେମିତି ମଥୁରା କେକ୍ ଖାଇଲୁ, ଲଙ୍କା ଚପ୍ ଖାଇଲୁ। ବଜାରରେ ତ ଏସବୁ ଏବେ ଟିକେ ଆସୁଛି ଦୁର୍ଗା ପୂଜା ଟାଇମ୍ରେ। ଆଉ ଜିନିଷ ସବୁ ଯେମିତି ଘର ଜିନିଷ କିଣିବା ଜିନିଷ ଆମର କି ଇୟରିଂ ହେଲା, ଝିଅମାନଙ୍କର ବେସିକାଲି ତ ଇୟରିଂ, ମେକଅପ୍ ଜିନିଷ ସବୁ ଇଚ୍ଛା ଥାଏ, ଏସବୁ ନେଇକି ଗଲୁ।
ମୀନା ବଜାରରେ ମହିଳାମାନଙ୍କ ପାଇଁ ଏଇ ପଡ଼ିଆରେ କେତେ ସୁରକ୍ଷିତ ଅଛି?
ଦେଖନ୍ତୁ, ନିଜ ପ୍ରୋଟେକ୍ସନ୍ ନିଜ ହାତରେ। ଆପଣ ନିଜେ ଆପଣଙ୍କୁ କେତେ ସୁରକ୍ଷା ରଖିବେ, ଆପଣ କେତେ ସୁରକ୍ଷିତ ହେବେ, ସେଇଟା ଆପଣଙ୍କ ହାତରେ। ଆଉ ଆପଣ ଯେତେ ପ୍ରୋଟେକ୍ସନରେ ନିଜକୁ ରଖିପାରିବେ, ସେତିକି ଆପଣଙ୍କ ପାଇଁ ଭଲ।
ପକ୍ଷେ ପୂଜା ମଣ୍ଡପ ଏବଂ ମୀନା ବଜାର ପ୍ରତିଷ୍ଠାନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। କେଉଁଠି ନା କେଉଁଠି ସିସିଟିଭିର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଥିବେ, ଲେଖା ହେଇଛି ସିଧାସଳଖ, "You are under CCTV surveillance."
କୋଉଠି ନା କୋଉଠି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉ କି ଅସାମାଜିକ ବ୍ୟକ୍ତିଙ୍କ ଦୌରାତ୍ମ୍ୟ ବଢ଼ୁ, କୋଉଠି ନା କୋଉଠି ପୋଲିସ ପ୍ରଶାସନ ମଧ୍ୟ ଏହା ପ୍ରତି ସଜାଗ ରହିଛି ଏବଂ ପ୍ରତ୍ୟେକ ପୂଜା ମଣ୍ଡପ କଥା କୁହନ୍ତୁ କି ମୀନା ବଜାର ଯେଉଁଠି ପଡ଼ିଛି, ବିଶେଷ କରି ସିସିଟିଭିର ମଧ୍ୟ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ମୀନା ବଜାରରେ ମଧ୍ୟ ବେଶ ଭିଡ଼ ପରିଲକ୍ଷିତ ହେଉଛି। ଆପଣ ଦେଖୁଥିବେ ସିଧାସଳଖ ଚିତ୍ର, ଇଏ ଗୋଟିଏ ରାମଦୋଳିର ଦୃଶ୍ୟ ଏବଂ ବିଶେଷ କରି ବ୍ରେକ୍ ଡ୍ୟାନ୍ସ ପଡ଼ିଛି, ରାମଦୋଳି ପଡ଼ିଛି ଏବଂ ପିଲାମାନଙ୍କର, ଛୋଟ ଛୋଟ ପିଲାମାନଙ୍କ ପାଇଁ ମଧ୍ୟ ବିଭିନ୍ନ ପ୍ରକାର ସରଞ୍ଜାମ ମଧ୍ୟ ପଡ଼ିଛି। ଅନ୍ୟପଟେ ମୀନା ବଜାରରେ ଦୋଳି ସହିତ ଚଟପଟି ଖାଇବାର ମଜା ବେଶ ନିଆରା। ଅନୁଗୁଳ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।